ବନ୍ଧୁକ ମୁନରେ କକା ପୁଅ ମାରିଲା ବବା ପୁଅକୁ, ଆସାମୀ ଗିରଫ, ବନ୍ଧୁକ ଜବତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଥାନା ଅଧୀନସ୍ଥ କମଳପୁର ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଘରର ପାରିବାରିକ କଳହକୁ ନେଇ ସନ୍ଦେହ ରଖି ଆଜି ସକାଳ 7 ଘଣ୍ଟିକା ସମୟରେ କକା ପୁଅ କ୍ଷୀରୋଦ ନାୟକ ପିତା ସଂକୀର୍ତ୍ତନ ନାୟକ, ବବା ପୁଅ ସୁରଭି ନାୟକ ପିତା ନିରଞ୍ଜନ ନାୟକଙ୍କୁ ଏକ ଦେଶୀ ବନ୍ଧୁକ ସାହାଯ୍ୟରେ ଗୁଳି କରି ମାରିଥିଲେ, ଯାହାକି ଘଟଣାସ୍ଥଳରେ ଆହତ ସୁରଭି ନାୟକ ଟଳି ପଡ଼ି ଛଟପଟ ହୋଇ ରକ୍ତ ଜୁଡ଼ୁବୁଡ଼ୁ ହୋଇଯାଇଥିଲେ। ସଙ୍ଗେ ସଙ୍ଗେ ଆଠମଲ୍ଲିକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଅତି ଗୁରୁତର ହେବାରୁ କଟକ ଏସ୍ସିବି ମେଡ଼ିକାଲକୁ ସ୍ଥାନାନ୍ତରିତ କରାଗଲା। ବର୍ତ୍ତମାନ ସୁରଭି ନାୟକ କଟକସ୍ଥିତ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜରେ ଚିକିତ୍ସିତ ହେଉଛନ୍ତି। ଏହାର ଖବର ପାଇ ଆଠମଲ୍ଲିକ ଥାନା ଅଧିକାରୀ ପ୍ରକାଶ ଚନ୍ଦ୍ର ବେହେରା ସଦଳ ବଦଳରେ ଘଟଣାସ୍ଥଳରେ ପହଞ୍ଚି ବ୍ୟବହୃତ ବନ୍ଧୁକକୁ ଜବତ କରିବା ସହ ଆସାମୀ କ୍ଷୀରୋଦ କୁମାର ନାୟକଙ୍କୁ ଗିରଫ କରି କେସ୍ ନମ୍ବର 240ରେ ଏକ ମକଦ୍ଦମା ରୁଜୁ କରି ଆସାମୀକୁ କୋର୍ଟ ଚାଲାଣ କରାଯାଇଥିବା ଥାନା ଅଧିକାରୀ ଶ୍ରୀ ବେହେରା ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।